ଦର୍ଶକ ବନ୍ଧୁ ନମସ୍କାର। ପାଣିପାଗକେ ନେଇକରି ଫେର୍ ଗୋଟେ କିଛି ନୂଆ ଅପଡେଟ୍। ଦେଖୁନ୍, ଗଲା ଦିନେ ଦୁଇ ଦିନ ଇଟା ଦେଖମା ବୋଇଲେ ପୁରା ଗ୍ରୀଷ୍ମ ପ୍ରବାହ ଖରା କେତନେ କେତେ ଜାରି ରହିଥିଲା, ଆର୍ ସେଟା ବି ଆଗକେ ଟିକେ ବଢ଼ବା ବୋଲିକିରି କୁହାଯାଉଛେ। ତାର ବାହାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ଯେନ୍ଟା ଚାଷୀ ଭାଇମାନଙ୍କର ଲାଗି, ଓଡ଼ିଶାରେ ଯେନ୍ ଚାଷୀ ଭାଇମାନେ ଅଛନ୍ ତାକର ଲାଗି ଯେନ୍ ପାଣିପାଗର ସୂଚନା ଦିଆହେଇଛେ, ଆସବା 24 ଘଣ୍ଟା ଭିତରେ କାଣା କାଣା ହେବା ପୁରା ନିହାତି ଜାନବାର ଦରକାରୀ ଅଛି। ଆସବା 24 ଘଣ୍ଟା ଭିତରେ ବଜ୍ରପାତ ଘଡ଼ଘଡ଼ି ଯେନ୍ଟା ବୋଲିକିରି କୁହାହଉଛେ ଆଉ ବର୍ଷାର ସୂଚନା ରହିଛେ। ଦେଖୁନ୍, ଇ ସମୟ ଭିତରେ ଯଦି ଆମେ ଦେଖମା ବୋଇଲେ ଯେନ୍ଟାକି ଅନୁମାନ କରାହେଇଛେ, ଅନେକ ଜିଲ୍ଲାମାନକେ ସତର୍କ କରିଦିଆହେଇଛେ। ସେ ଜିଲ୍ଲାମାନଙ୍କର ଭିତରେ ଦେଖୁନ୍ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଅନେକ ଜାଗାରେ ମାନେ ବଜ୍ରପାତର ସୂଚନା ରହିଛି, ଘଡ଼ଘଡ଼ି ତାମାନେ କେତେ ଜାଗାରେ ମାନେ ମଧ୍ୟମରୁ ସାମାନ୍ୟ ବର୍ଷା ବି ହେବା ବୋଲିକିରି କୁହାହେଇଛି। ସେ ହିସାବରେ ଦେଖମା ବୋଲେ ଅନୁଗୁଳ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଆର୍ ପଶ୍ଚିମ ଓଡ଼ିଶାର କେତେ କେତେ ଜାଗା ମାନକେ ଘଡ଼ଘଡ଼ି ସାଙ୍ଗେ ସାମାନ୍ୟ ବର୍ଷା ହେବାର ସୂଚନା ରହିଛି। ଦେଖୁନ୍, ଆଗକେ ଯେନ୍ତା କଲେ ବି 2 ଡିଗ୍ରୀ ତକ ତାତି ବଢ଼ିଯିବା, ତାତି ସାଙ୍ଗେ ଗୁଲଗୁଲି ବି ରହବା ବୋଲିକିରି ମାନେ ସତର୍କ କରିଛେ ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ ତାତି ଯେନ୍ତା ବଢ଼ୁଛେ ଦେଖୁନ୍, 37ରୁ 39, 40 ପାଖେ ତକ ତାତି ପଲେଇ ଯିବା ବୋଲିକିରି କୁହାହଉଛେ। ଉତ୍ତର ଓଡ଼ିଶାରେ ତାତି ସାଙ୍ଗେ ଗୁଲଗୁଲି ବି ରହବା ଆର୍ ଆଗକେ 2 ଡିଗ୍ରୀ ତକ ତା ମାନେ ବଢ଼ବା ବୋଲିକିରି କୁହାହଉଛେ। ସେ ହିସାବରେ ଚାଷୀ ଭାଇମାନେ ନିଜର ଚାଷ କାମରେ ସତର୍କ ହେଇଯିବାଟା ସବୁନୁ ବଢ଼ିଆ ହେ। ଧାନ ପାନ ସବୁ ସଙ୍ଗା ରଖଲା କରୁଛନ୍ ବୋଇଲେ ସେଟାକେ ଠିକ୍ ହିସାବରେ ଇଏ କରୁନ୍। ଯଦି ଆପଣ ଧାନ ସିଝା କାମ କରୁଛନ୍, ବରି ପକଉଛନ୍ କିମ୍ବା ଧାନ ସିଝଉଛନ୍ ବୋଇଲେ ଏଟାକେ ନିହାତି ହିସାବରେ ଧ୍ୟାନ ଦେବେ। ଜରି ପାଲର ବ୍ୟବସ୍ଥା ନିହାତି ହିସାବରେ କରିବେ। ଯେନ୍ ଜାଗାରେ ସାର ଫାର ଦେବାର ଅଛେ ସେ ଜାଗା ମାନକେ ଟିକେ ଦେଖରେଖ କରିକିରି ସାର ଫାର ଦେବାର ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ ଅଛି। ଯେନ୍ଟା ହିଁ ଆଗକେ ଦେଖୁନ୍ ତାତି ବଢ଼ବାର ଅଛେ, ସେଥିର୍ଲାଗି ଯେନ୍ ଜାଗା ମାନକେ ଫଲଗଛ ମାନେ ଅଛେ ସେଥିରେ ଲାଗି ଅଲଗା ଜଳସେଚନର ବ୍ୟବସ୍ଥା ବି କରିପାରିବେ। ନିହାତି ଏଇଟା ପାଣିପାଗର ଅପଡେଟ୍ ଥିଲା, ଏଇଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।